ସବୁଦିନ ସମାନ ନଥାଏ। ଆଜି ସେଇଦିନ, ଯେମିତିକି ଆମେ ଗୋଟେ ଜାଗାକୁ ଇନଭାଇଟ୍ ହେଇଥିଲୁ ଆଉ ସେଠିକି ଯାଉଥିଲି। ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ ଆଜିର ବ୍ଲଗ୍ରେ ଆମେ ଆମର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ଘରକୁ ଆସିଥିଲୁ। ଆଉ ସେଠି ପୁରା ପହଞ୍ଚିଲା ପରେ ବହୁତ ଖୁସି ଲାଗିଲା। ସରବତ ଫାଷ୍ଟ ସେ ବନେଇକି ରଖିଥିଲେ, ସରବତ ଦେଲେ, ସରବତ ପିଇଦେଲି। ସରବତ ପିଇଲା ପରେ ମୋତେ ସେ ଏଠାକ ଜାଗା ବହୁତ ଭଲ ଲାଗେ। ମୁଁ ଆଗରୁ ଦୁଇଥର ଖଣ୍ଡେ ଯାଇଛି, ଏବେ ବି ଆହୁରି ଭଲ ଲାଗୁଛି। ଯେତେ ଥର ଯାଏ, ମୋତେ ତାଙ୍କ ଘର ଆଉ ତାଙ୍କର ସେ ଏରିଆ ମାନେ ଭଲ ଲାଗେ। ତାଙ୍କ ଫ୍ଲାଟ୍ ବି ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ତା ସହିତ ସେ ବାଲକୋନିରୁ ତଳକୁ ଦେଖିଲେ ଲାଗେ ଏମିତି ପୁରା ବାଙ୍ଗଲୋର ଦେଖିଦେଉଛେ, ଏଇଭଳି ଫିଲ୍ ହୁଏ। ତ ଆମେ ପୁରା ଫାଷ୍ଟରୁ ପ୍ଲାନିଂ କରି ରଖିଥିଲୁ କି ଆମେ ଘରେ ଖାଇବାନି, ବାହାରେ ହିଁ ଲଞ୍ଚ କରିବେ। ତ ଆମର ସେଇ ପ୍ଲାନିଂ ହିସାବରେ ଆମେ ବାହାରକୁ ଲଞ୍ଚ କରିବାକୁ ଯାଇଥିଲୁ ମେଘନା। ମେଘନାର ଫୁଡ଼୍ ବାଙ୍ଗଲୋରରେ ଉପରେ ଅଛି, ଯେମିତିକି ବିରିୟାନୀ। ତ ସେଠୁ ରିଟର୍ଣ୍ଣ କରିକି ଆସିଲା ପରେ ଟିକେ ଚା ସହିତ ବିସ୍କିଟ୍ ଖାଇକି ଘରକୁ ଆସିଥିଲି। ବାଏ।